ବାଲେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। ଚୋରା ମଦ କାରବାର ଉପରେ ଚଢ଼ାଉ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଥିବା ବେଳେ 960 ଲିଟର ମଦ ଜବତ କରାଯାଇଛି। ତେବେ ସମୁଦାୟ 12ଟି ମାମଲାରେ 15 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ମନୋଜ ସେଠୀ। ତେବେ ଯାହା ବର୍ତ୍ତମାନର ସୂଚନା ଆସିକି ପହଞ୍ଚିଛି, ବର୍ତ୍ତମାନର ଖବର ଆସିକି ପହଞ୍ଚିଛି ଯେ ବାଲେଶ୍ୱର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଚୋରା ମଦ କାରବାର ଉପରେ ଚଢ଼ାଉ ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଥିବା ବେଳେ 960 ଲିଟର ମଦକୁ ଜବତ କରାଯାଇଛି। ପାଖାପାଖି ସମୁଦାୟ 12ଟି ମାମଲାରେ 15 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଯାହା ବର୍ତ୍ତମାନର ତାଜା ଅପଡେଟ୍ ଅଛି ଯେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ମନୋଜ ସେଠୀ। ସମୁଦାୟ 12ଟି ମାମଲାରେ 15 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଚୋରା ମଦ କାରବାର ଉପରେ କରାଯାଇଛି ଚଢ଼ାଉ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଥିବା ବେଳେ 960 ଲିଟର ମଦ ଜବତ ହୋଇଛି, ଯାହା ବର୍ତ୍ତମାନର ସୂଚନା ଆସିକି ପହଞ୍ଚିଛି।